କ୍ରିକେଟ ପ୍ରେମୀଙ୍କ ପାଇଁ ଜରୁରୀ ଖବର। ଟିଭିରେ ଦେଖିପାରିବେନି କ୍ରିକେଟ ମ୍ୟାଚ୍। ରହିଛି କିଛି ଏମିତି କାରଣ। ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ଇଂଲଣ୍ଡ ଠାରୁ ହାରିବାକୁ ପଡ଼ିଛି। ଏମିତି ଭାବରେ ଟିମ୍ ଇଣ୍ଡିଆର ସଫର ଶେଷ ହୋଇଥିଲା ଆଉ ବିଶ୍ୱକପ୍ ଜିତିବାର ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଥିଲା। ଦେଖିବାକୁ ଗଲେ ଭାରତୀୟ ଟିମ୍ ଏବେ ପର୍ଯ୍ୟନ୍ତ ମାତ୍ର ଥରେ ହିଁ ବିଶ୍ୱକପ୍ ଜିତିଛି, ତା ପୁଣି 2007 ମସିହାରେ। ଆଉ ଏବେ ଅପେକ୍ଷା ମଧ୍ୟ ଆହୁରି ବଢ଼ିଯାଇଛି। ହେଲେ ବର୍ତ୍ତମାନ ସ୍ଥିତିରେ ପରାଜୟକୁ ଭୁଲି ଆଗକୁ ବଢ଼ିବାର ସମୟ ଆସିଛି। ଏହାରି ମଧ୍ୟରେ 18 ନଭେମ୍ବରରୁ ନୂଆ ସିରିଜ୍ ଆରମ୍ଭ କରୁଛି ଟିମ୍ ଇଣ୍ଡିଆ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ସିରିଜ୍ ଅନୁଷ୍ଠିତ ହେବାକୁ ଯାଉଛି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଟିମ୍ ଇଣ୍ଡିଆ କେନ୍ ୱିଲିୟମସନଙ୍କ ନ୍ୟୁଜିଲାଣ୍ଡ ଟିମ୍ ସହିତ ସାମ୍ନାସାମ୍ନି କରିବ। ତେବେ ଏଠି କହି ରଖିବୁ କି ଭାରତ ଓ ନ୍ୟୁଜିଲାଣ୍ଡ ଉଭୟ ଟି20 ବିଶ୍ୱକପ୍ 2022ର ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ, ମାତ୍ର ଫାଇନାଲ ଖେଳିବାରୁ ଉଭୟ ବର୍ତ୍ତିଛନ୍ତି। ଏଠି ଖାସ୍ କଥା ହେଲା ଯେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ଦିନିକିଆ ସିରିଜ୍ ଟିଭିରେ ଆସିବ ନାହିଁ। ନିହାତି ଭାବରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଖରାପ ଖବର ରହିବ। ହେଲେ ଏହି ସିରିଜ୍ର ପ୍ରସାରଣ ଆମାଜନ ପ୍ରାଇମ୍ ଆପ୍ ଏବଂ ୱେବସାଇଟ୍ରେ କରାଯିବ, କାରଣ ସୋନି ଟିଭି କିମ୍ବା ଷ୍ଟାର ସ୍ପୋର୍ଟସ୍ ପାଖରେ ଏହାର ପ୍ରସାରଣ ନେଇ ଅଧିକାର ନାହିଁ। ମାତ୍ର ଡିଡି ସ୍ପୋର୍ଟସରେ ଏହାର ପ୍ରସାରଣ କରାଯାଇପାରିବ, କାରଣ ପ୍ରାୟ ସମୟରେ ଟିମ୍ ଇଣ୍ଡିଆର ମ୍ୟାଚ୍ ସେଥିରେ ଟେଲିକାଷ୍ଟ ହୋଇଥାଏ। ସେପଟେ ଭାରତୀୟ ଟିମ୍ ଏହି ସିରିଜ୍ ପାଇଁ ଅନେକ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇଛି, ଯେଉଁମାନେ ଟି20 ବିଶ୍ୱକପ୍ ଖେଳିବା ପରେ ଘରକୁ ଫେରିଯାଇଛନ୍ତି। ସେମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଦିନେଶ କାର୍ତିକ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ସମେତ ଅନେକ ପ୍ଲେୟାର। ଏମିତିକି କୋଚ୍ ରାହୁଲ ଦ୍ରାବିଡ ମଧ୍ୟ ନ୍ୟୁଜିଲାଣ୍ଡ ଯାଇନାହାନ୍ତି। ତାଙ୍କ ଜାଗାରେ ଭାରତର କୋଚ୍ ହୋଇଛନ୍ତି ଭିଭିଏସ୍ ଲକ୍ଷ୍ମଣ। ତେବେ ଏହା ଉପରେ ଆପଣଙ୍କର ମତ କ'ଣ, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।